ଉମରକୋଟ ବିଜୁ ପଟ୍ଟନାୟକ ମହିଳା ମହାବିଦ୍ୟାଳୟରେ ନୂଆଁ ଓ ଯୁବ ଓଡ଼ିଶା,ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଦ୍ଘାଟନ କରାଯାଇଛି। ଏହି କାର୍ଯ୍ୟକ୍ରମ ମହାବିଦ୍ୟାଳୟର ଅଧ୍ୟକ୍ଷା ନମିତା ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ଦିନରେ ହେବାକୁ ଥିବା ସାଂସ୍କୃତିକ ଓ କ୍ରୀଡ଼ା କାର୍ଯ୍ୟକ୍ରମ ସମ୍ପର୍କରେ ନୋଡାଲ ଅଧିକାରୀ ତଥା କ୍ରୀଡ଼ା ଅଧ୍ୟାପକ ନିରଞ୍ଜନ ପଣ୍ଡା ବିବରଣୀ ପ୍ରଦାନ କରିଥିଲେ। ଆଗକୁ ଏହିପରି ପ୍ରତିଯୋଗିତା ତଥା ସାମାଜିକ ସଚେତନତା ପରି ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ପାଇଁ ସ୍ଥିରୀକୃତ ହୋଇଛି। ମୁଖ୍ୟ ଅତିଥି ଭାବେ ଏମ୍ପି ଶ୍ରୀ ରମେଶ ଚନ୍ଦ୍ର ମାଝୀ, ମୁଖ୍ୟ ବକ୍ତା ଭାବେ ପୂର୍ବତନ ନଗରପାଳ ତଥା ବରିଷ୍ଠ ଓକିଲ ଝାଡ଼େଶ୍ୱର ମହାନ୍ତି ଏବଂ କେବିକେ ଉପଦେଷ୍ଟା ସୁଖଦେବ ଗଣ୍ଡ, ରାଜ୍ୟ ଉଠା ଜଳସେଚନ ନିଗମ ଉପଦେଷ୍ଟା ପ୍ରମୋଦ ପାଢ଼ୀ, ପୌରାଧ୍ୟକ୍ଷା ରାଧା ଭଦ୍ରା ଏବଂ ବରିଷ୍ଠ ସମାଜକର୍ମୀ ସଲିମ ରାଠୋର ପ୍ରମୁଖ ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ହୋଇଥିଲେ। ମଞ୍ଚ ପରିଚାଳନା ଅଧ୍ୟାପକ ଅମରେଶ ମହାନ୍ତି କରିଥିବା ବେଳେ ଅଧ୍ୟାପକ ଶ୍ରୀପତି ଆଚାର୍ଯ୍ୟ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଛାତ୍ରୀଙ୍କ ସମେତ ସମସ୍ତ ଅଧ୍ୟାପକ ଅଧ୍ୟାପିକା ଉପସ୍ଥିତ କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ଏହି ଅବସରରେ ମହାବିଦ୍ୟାଳୟର ପ୍ରତିଷ୍ଠାତା ତଥା ପୂର୍ବତନ ବିଧାୟକ ସ୍ବର୍ଗତ ଜଗବନ୍ଧୁ ମାଝୀଙ୍କ ପ୍ରତିମୂର୍ତ୍ତିକୁ ଏମ୍ପି ଶ୍ରୀ ରମେଶ ମାଝୀ ଉନ୍ମୋଚନ କରିଥିଲେ।
ଉମରକୋଟ ବିଜୁ ପଟ୍ଟନାୟକ ST women's କଲେଜର ଆଜି ଯୁବ ଓଡ଼ିଶା,ନବୀନ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମରେ ଆଜି ଆମେ ସାମିଲ ହେଇଛେ ଏବଂ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଛାତ୍ରଛାତ୍ରୀମାନଙ୍କ ପ୍ରତି ଯେଉଁ ପ୍ରେରଣା, ସେମାନଙ୍କ ଭିତରେ ଯେଉଁ ରହିଛି ବିଭିନ୍ନ ପ୍ରକାରର ଖେଳକୁଦଠୁ ଆରମ୍ଭ କରି ଅନ୍ୟାନ୍ୟ କ୍ଷେତ୍ରରେ ସାମାଜିକ କାର୍ଯ୍ୟକ୍ରମରେ ସେମାନେ ଯେଉଁ ଇନଭଲଭମେଣ୍ଟ ହେଉଛନ୍ତି, ସେମାନେ ଅଧିକରୁ ଅଧିକ ଆଗକୁ କେମିତି ଆସିପାରିବେ, ଯୁବକମାନଙ୍କୁ ଯୁବତୀମାନଙ୍କୁ କେମିତି ପ୍ରେରଣା ଯୋଗାଇ ଦିଆହେବ, ତାର ପାଇଁ ଯୁବ ଓଡ଼ିଶା,ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ଏଇଟା ସାରା ଓଡ଼ିଶାର ବିଭିନ୍ନ +2 ଏବଂ +3 କଲେଜରେ କାର୍ଯ୍ୟକ୍ରମ ଚାଲିଛି ଏବଂ ଡିସେମ୍ବର 31 ପର୍ଯ୍ୟନ୍ତ ମଧ୍ୟ ଏ କାର୍ଯ୍ୟକ୍ରମ ଚାଲିବ। ମୁଁ ଆଶା କରୁଛି 3 ଦିନ ଧରିକରି ୟାଙ୍କର ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ନିଶ୍ଚିତ ଭାବରେ ଭଲ କାର୍ଯ୍ୟକ୍ରମ ହେଇଛି ଏବଂ ଆଗାମୀ ଦିନରେ ମଧ୍ୟ ସେମାନେ ଯୁବକ ଏବଂ ଯୁବତୀମାନେ ଅଧିକ ପ୍ରେରଣା ପାଇପାରିବେ।
ଉମରକୋଟରୁ ହରିହର ରିପୋର୍ଟ, ରିପବ୍ଲିକ ଓଡ଼ିଶା।